ରଖିବେ।
କରାଯାଇଛି। ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ ଉପସ୍ଥିତ ଅଛନ୍ତି।
ମୁହଁରେ, ମଉସାମାନଙ୍କ ମୁହଁରେ, ଯିଏକି ଆଜି 60 ବର୍ଷ ବୟସର ଅତିକ୍ରାନ୍ତ କରୁଛନ୍ତି, ସେମାନଙ୍କ କଥା ଆଜି ସରକାର ଭୁଲି ଯାଇଛନ୍ତି। ଏହା ହେଉଛି ପ୍ରତି 80 ବର୍ଷ 80% ବ୍ୟକ୍ତିମାନଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳର ନେତା। ଜନସାଧାରଣ ଆଜି ହୁଏତ ପ୍ରତାରଣା କରିଛନ୍ତି, ତଥାପି ବିରୋଧୀ ଦଳର
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାକୁ କିଛି ପାଳନ କରୁନାହିଁ ଏବଂ ମିଛ କହିକି, ଭ୍ରମିତ କରିକିରି ଓଡ଼ିଶାରୁ ଭୋଟ ନେଇଛନ୍ତି। ତାଙ୍କର ଡବଲ ଇଞ୍ଜିନର ସରକାର ହେଇଛି, କିନ୍ତୁ ଯେଉଁ ମୂଳ କଥା କହିଥିଲେ ଭତ୍ତାକୁ ବଢ଼େଇକି 3000 ଟଙ୍କା କରିବେ, ତାକୁ କରୁନାହାନ୍ତି। କହୁଛନ୍ତି କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇବେ। ଆମର ପ୍ରଶ୍ନ ଯେ କେତେ ଲୋକ 80 ବର୍ଷରୁ ଅଧିକା ଅଛନ୍ତି ଓଡ଼ିଶାର, ଆଗ ସରକାର ତାକୁ ସ୍ପଷ୍ଟ କରୁ। 300 ୟୁନିଟ୍ ବିଜୁଳି ମାଗଣାରେ ଦେବେ କହିଥିଲେ, ତାକୁ ମନା କରୁଛନ୍ତି। ଏବେ ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କାର ଭାଉଚର ମିଳିବ ସୁଭଦ୍ରା ଯୋଜନାରେ, ଏ ପ୍ରତିଶ୍ରୁତି ଦେଇଥିଲେ, ତାକୁ ବି ପାଳନ କରୁନାହାନ୍ତି। ତ ଇଏ ମିଛ କହିଥିବା ସରକାର କେବେ ବି ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱୀକାର ଯୋଗ୍ୟ ନୁହେଁ। ତେଣୁ ଯାହା ଯାହା କହିଥିଲେ, ସେ ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି, ଆମର ଏଇ ଆଜି ଯେମିତି ରାଜରାସ୍ତାରେ ବିଜୁ ଜନତା ଦଳ ଓହ୍ଲେଇଛି, ସଦର ବାଲେଶ୍ୱର ବ୍ଲକର ଆଜି ଆନ୍ଦୋଳନ ହେଉଛି, ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେଉଛି। ଆଗକୁ ସେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଘର ଘରକୁ ଆମେ ଯିବୁ ଏବଂ ଲୋକଙ୍କୁ ଜଣେଇ ଦେବୁ ଯେ ଏ ଭାରତୀୟ ଜନତା ପାର୍ଟି କିଭଳିଆ ମିଛୁଆ ଭଣ୍ଡୁଆ ସରକାର।